ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ ଆଉ ଆମେ ଦୁଇ ଜଣ ବି ଭଲ ଅଛୁ। ଆଉ ଭିଡ଼ିଓଟା ସନ୍ଧ୍ୟାବେଳେ ହିଁ ଆରମ୍ଭ ହେଲା, କାହିଁକି ନା ଦିନମାନ ମୋତେ ଟାଇମ୍ ମିଳୁନି। ତାପରେ ହୋଲିର ଟାଇମ୍ ହିଁ ଚାଲିଛି। ସମସ୍ତଙ୍କୁ ମୁଁ କହିଦେଉଛି ହୋଲିର ଶୁଭେଚ୍ଛା, କାହିଁକିନା ଆମର ଆଜି କି ବାର? ଶୁକ୍ରବାର ନା? କାଲି ଶନିବାର। କାଲି ଯେହେତୁ ହୋଲି ଅଛି, ସେଥିପାଇଁ ବ୍ଲଗ୍ଟା ମୁଁ ଭାବିଲି ଆଜି ସନ୍ଧ୍ୟାବେଳେ ହିଁ ଆରମ୍ଭ କରିଦେବା। ଆରମ୍ଭ କରିବାର ଖାସ୍ ସେମିତି କିଛି ପ୍ରୋଗ୍ରାମ୍ ନାହିଁ, ତଥାପି ଆରମ୍ଭ କରିଦେଲି, କାହିଁକିନା କିଛି ନା କିଛି କହିବାର ଅଛି ତୁମମାନଙ୍କୁ। ଆଉ ବର୍ତ୍ତମାନ ଦେଖୁଥିବ, ମାର୍ଚ୍ଚ ମାସ, ଏବେ ଗରମ ବଢ଼ିଲାଣି। ଆଜି ଛାତ ଉପରେ ଆଜି ବୁଲୁଛୁ, ଯେହେତୁ ସବୁବେଳେ ତ ରୁମ୍ରେ ତୁମେମାନେ ଦେଖୁଥିବ, ଏବେ ଛାତ ଉପରେ ଆମେ ବୁଲୁଛୁ। ଆଗ ଛାତ ଉପରେ ଚାଲ ଟିକେ ବୁଲିକି ଦେଖେଇଦେବା କେଉଁ ପଟେ କ'ଣ ଅଛି, ତାପରେ ଆଗକୁ ବଢ଼େଇବା। ଆଉ ଚାଲ ସାଙ୍ଗମାନେ, ଏବେ ଛାତ ଉପରେ ତ ଆମେ ବୁଲୁଛୁ। ସେ ତାର ଛାତ ଉପରେ କ'ଣ ଜଗିଂ କରୁଛି, ବୁଲୁଛି। ମୁଁ ମୋର ଏମିତି ବୁଲିକି ବ୍ଲଗ୍ କରୁଛି। ଆଉ ଆଜି ତ ଶୁକ୍ରବାର ଅଛି, ଆଜି ପୁଣି ସଂକ୍ରାନ୍ତି, ତାପରେ ପୂର୍ଣ୍ଣିମା, କାହିଁକିନା କାଲି ହେଉଛି ଦୋଳ ହେଲା, ପରଦିନ ହେଉଛି ପଞ୍ଚୁଦୋଳ। ସେଥିପାଇଁ ଆମେ ତ ଆମର ତ ଏମିତି ହୋଲି ଖେଳିବାର ନାହିଁ, କାହିଁକିନା ଆମର ତଥାପି ଖେଳିବାର ନାହିଁ ମାନେ କ'ଣ, ଆମେ ଠାକୁର ଫାକୁର ଏଇନା ବସେଇବୁନି, ଆମେ ରଙ୍ଗ ବୋଳିବୁ କାଲି, ତମେମାନେ ଦେଖିବ ନାହିଁ ହେଲା। ଚାଲ, ଆଉଛି ଅନ୍ଧାରିଆ ଭୁସି ହେଇକି ଆଉଛି ଏଇ।
ଏପଟେ ଯାଉଛି, ସେପଟେ ସେପଟେ।
ହଁ, ଛାତ ଉପରେ ପୁରା ରାଉଣ୍ଡ ଖାଉଛି। ତାକୁ କୁହାହେଇଛି 200 ରାଉଣ୍ଡ ଖାଇବ, ସକାଳେ 200, ପୁଣି ସନ୍ଧ୍ୟାବେଳେ 200। ଏଇ ଆସିଗଲାଣି ନା କ'ଣ? ସକାଳେ 200, ସନ୍ଧ୍ୟାବେଳେ 200। ହଁ।
200, 200।
ଓଇ।
ହଁ ବା, କ'ଣ କରିବି?
ହଁ।
ଫ୍ରେଣ୍ଡ, ମୋର ତ ବୟସ ବେଶୀ ହେଇନି, କିନ୍ତୁ ଡକ୍ଟର ମୋତେ ଦେଖିକି କହିଲେ, "ତୁମ ବୟସ କେତେ?" ମୁଁ କହିଲି 24। କହିଲେ, ନା ମ, ବେଶୀ ହେଇଥିବ। ମୁଁ କହିଲି, ଆଧାର କାର୍ଡ଼ ଆଣି ଦେଖେଇବି। କ'ଣ କରିବା, ମୋଟା ହେଇଯାଇଛି ଟିକେ ଜଣାପଡ଼ୁଛି, ସେଥିପାଇଁ ମୁଁ ପତଙ୍ଗିଆ କରିଦେଇଛି ନା, ସରି, ମୁଁ Sorry.
ପ୍ରତିଜ୍ଞା କରୁଛୁ କହୁନୁ।
ସେଇଟା କରିଦେଇଛି।
କହିପାରୁନି।
ମୁଁ ଝଡ଼େଇବି ମାନେ ଝଡ଼େଇବି, ମୋ ଦେହକୁ ଝଡ଼େଇବି। ସେଟା ରୁଟି ଖାଇଲି, ଆଜି ସକାଳେ ରୁଟି ଖାଇଛି, ଗାଧୁଆବେଳେ ରୁଟି ଖାଇଛି। ଅଲରେଡ଼ି ମୁଁ ରୁଟି ବି ଖାଇସାରିଲିଣି। ଖାଇକି ବର୍ତ୍ତମାନ ଟିକେ ଘେରା ବୁଲି ଦେବି 200 ଥର। ତାପରେ ରୁମ୍ ଯିବି, ଆମ ଗୁନୁଙ୍କ ପାଇଁ କ'ଣ ଟିକେ ରୋଷେଇ କରିଦେବି, ଗୁନୁ ଖାଇବେ, ତାପରେ ଚାଲିବା ଆଉ।
ସେ ତାର ଚାଲିବାର କାରଣ କ'ଣ ସେ ତ କହିଲା, ତୁମମାନେ ବୁଝିପାରିଲ, କାହିଁକିନା ତାର ପୁରା ମାନେ ଚର୍ବି ବହୁତ ହେଇଗଲାଣି ଖାଇ ପିଇକିରି, ସେଥିପାଇଁ ହସ୍ପିଟାଲ ଯାଇଥିଲା। କାଲି ତ ଆମେ ଯାଇଥିଲୁ, କାଲି ଯାଇଥିଲୁ ହସ୍ପିଟାଲ, ପାଖାପାଖି 13,000 ଟଙ୍କା ଗୋଟେ ଦିନରେ ପୁରା ଫାଙ୍କା, 13,000 ଟଙ୍କା ପକେଟରୁ ପଳେଇଗଲା ହେଲା। କାହିଁକିନା ମେଡ଼ିସିନ ସେଇଭଳିଆ ଆସିଲା ତାର କଣ୍ଟିନ୍ୟୁ 2 ମାସ 2.5 ମାସର ଗୋଟେ ମେଡ଼ିସିନ ଆସିଲା। ତାପରେ ହସ୍ପିଟାଲ ତାର ଚାର୍ଜେସ୍ ଅଛି ଅଲଗା ଅଲଗା, ତାପରେ ଟେଷ୍ଟ ଫେଷ୍ଟ ତାର ଅଛି, ସେଗୁଡ଼ା ସବୁ ଦିଆହେଲା। ସେଥିପାଇଁ ଦୁଇ ପଇସା ଗଲା। ପଇସାଟି କିଛି ମତଲବ ନାହିଁ, ମେନ୍ ହେଉଛି କ'ଣ ଶରୀର ଠିକ୍ ରହିବା ଦରକାର ହେଲା। ଏବେ ଯିବା, କ'ଣ କହିବା ଆଉ, ଛାତ ଉପରକୁ ତ ବୁଲୁଛୁ। ତାପରେ ହଁ, ମୁଁ ମେନ୍ କଥାଟା କହିବାକୁ ଭୁଲି ଯାଇଛି। ଏବେ ଯେଉଁ ଗରମ ଲାଗିଲାଣି, ମାନେ ଭୟଙ୍କର ଗରମ। ମୁଁ ଯାଇଥିଲି ଆଜି ତାର ରିପୋର୍ଟ ଆଣିବା ପାଇଁ ଯାଇଥିଲି ସବୁ, ମାନେ କାଲି ଦିଆହେଇଥିଲା, ବ୍ଲଡ଼ ଫ୍ଲଡ଼ ସବୁ ଦିଆହେଇଥିଲା। ତାର ରିପୋର୍ଟଟା ଆଜି ଆସିଲା। ରିପୋର୍ଟ ଯାଇଥିଲି, ଏବେ ନେଇକି ଆସିଲି ମୁଁ ଜଷ୍ଟ। ଆଉ ହଁ, ଯାଇଥିଲି। ଏବେ ଯେହେତୁ ଗରମ ଲାଗିଲାଣି, ମୁଁ ଭାବିଥିଲି କ'ଣ ଏଥର ରୁମ୍ରେ ଗୋଟେ ଏସି ଲଗେଇବି ବୋଲି ଭାବିଥିଲି, କ'ଣ ଭାବିଛି ଲଗେଇବି। ଏ ତ ମାର୍ଚ୍ଚ ମାସ ଚାଲିଛି, ମାର୍ଚ୍ଚ ଲାଷ୍ଟ ଆଡ଼କୁ ଲଗେଇବି। ଯାଇ ବୁଝିକି ଆସିଲି ଏସି। ହଁ, ଏଲଜିର ଗୋଟେ ଭଲ ଏସି ବୁଝିକି ଆଇଛି, 5 ଷ୍ଟାର୍ ରେଟିଂସ୍, ତାର ଇଲେକ୍ଟ୍ରିକ୍ ବିଲ୍ ଟିକେ ରହିବ, ତାର ସେଭିଂ ରହିବ। ସେଇଟା ବୁଝିକି ଆଇଛି, ତାକୁ ଯାଇକି ନେଇ ଆସିବି। ମାର୍ଚ୍ଚ ଲାଷ୍ଟକୁ ଲଗେଇବା, ଏପ୍ରିଲ ଭିତରେ ଲଗେଇଦେବା ଆଉ, କାହିଁକିନା ଗରମ ଜୋର କ'ଣ ହେଲାଣି। ତାପରେ ଏଠି ମାନେ ଯେଉଁ ପ୍ରୋବ୍ଲେମ୍, ମାନେ ଗରମ ପ୍ରବଳ, ଛାତ ଗରମ ହେଲା ମାନେ ରୁମ୍ ପୁରା ଗରମ, ଶୋଇ ହୁଏନା, ମାନେ ଏମିତି ଅବସ୍ଥା। ତାପରେ ଏସି ଲଗେଇଦେବା, ଆରାମସେ ଶୋଇବା, ବରଂ ଇଲେକ୍ଟ୍ରିକ୍ ବିଲ୍ ଟିକେ ପଡ଼ିବ ଆଉ ଏଇଆ କଥା। ଆଉ ଏବେ ଧର 800, 600, 800 ଏରକମ ପଡ଼ୁଛି, କେତେବେଳେ 500, ନହେଲେ ଆଉ 1000 ଟଙ୍କା ବଢ଼ିଛି। 1000 ଟଙ୍କା ବି ନୁହଁ, ଆହୁରି କମ୍ ହେବ, କାହିଁକିନା ସେ ଯେଉଁ 5 ଷ୍ଟାର୍ ରେଟିଂ ଅଛି, ତାର ଇଲେକ୍ଟ୍ରିକ୍ ତାର ବହୁତ କମ୍ ଆସୁଛି ହେଲା। ଯିବା ଦେଖିବା, ଆଣିବା ତାକୁ କେତେବେଳେ ଆଉ ହେଲା। ଏବେ ତ ସେଟା ଛାତ ଉପରେ ବୁଲୁଛି, ତଳକୁ ଗଲେ ପୁଣି କଥା ହେବା ଆଉ। ଚାଲ, ଛାତ ଉପରେ ମୁଁ ଟିକେ ବୁଲିବି ଆଉ।
ସାଙ୍ଗମାନେ, ଆଜି ଆମେ ଯୋଉଠି ଅଛୁ ସେଇଠି ଆଜି ହୋଲି। ଆମେ ଦେଖ, ଆମ ଗୁନୁଙ୍କର ମୋର ହୋଲି ଖେଳି ଦେଇଛୁ। ଗୁନୁଙ୍କ ମୁହଁ ଟିକେ ଦେଖ, ମୋର ନିଶ ବନେଇ ଦେଇଛନ୍ତି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ସମସ୍ତେ ସରି, ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ହୋଲି ଖେଳ ଆଉ ଖାସ କରିକି ହୋଲି ଖେଳ ଭଲ ରଙ୍ଗରେ ହିଁ, ରଙ୍ଗ ତ ନୁହଁ, ଅବିରରେ ଖେଳ। ଆଉ ପଶୁମାନଙ୍କୁ ମୋଟେ ବି ହୋଲି ଲଗେଇବନି, କାହିଁକି ନା ତାଙ୍କ ପ୍ରତି ବିପଦ। ମୁଁ ଏତିକି କହିଦେଉଛି। ଆଉ ମୁଁ ତ ହୋଲି ଲଗାଉଛି, ଆଉ ମୁଁ ତ ପଶୁକୁ ଲଗେଇବିନି, ତମମାନେ ବି ଲଗାଅ। ଚାଲ ହୋଲି ଏନ୍ଜୟ କରିବା। ଫ୍ରେଣ୍ଡ, ବର୍ତ୍ତମାନ ହୋଲି ଖେଳିକି ବର୍ତ୍ତମାନ ଆସିଗଲି, କାହିଁକିନା ମୁଁ ସେପଟୁ ଯାଇଥିଲି, ସେପଟେ ଯେଉଁମାନେ ରହୁଛନ୍ତି ତାଙ୍କୁ ବି ଲଗେଇଲି, ଆଉ ସେ ଭାଉଜ ଯିଏ ଅଛନ୍ତି ତାଙ୍କୁ ବି ଲଗେଇଲି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଟିକେ ଦେଖିଦିଅ ଆମ ଗୁନୁକୁ, ସେ କ'ଣ ଆଜି ଭାଙ୍ଗ ଟେଳା ନା ଭାଙ୍ଗ ପଣା ପିଇକି କେମିତି କରୁଛନ୍ତି ଟିକେ ଦେଖିଦିଅ। ଫ୍ରେଣ୍ଡ, ଚାଲ ଦେଖିବା।
ଦେଖିଦିଅ କେମିତି ଗଡ଼ୁଛନ୍ତି ଦେଖ। ମୁଁ ଏକାରେ ବିଧା ବିଧା ଥୋଇଲେ ହୁଏ, କେବେ ଖାଆନ୍ତିନି, କେବେ ଖାଆନ୍ତିନି। ଆଜି କିନ୍ତୁ ଟିକେ ସ୍ପେଶାଲ ପଡ଼ାରେ ଟିକେ ଭାଙ୍ଗ ଟିକେ ପିଇ ଦେଇଛନ୍ତି। ଆଉ ନିଶା ଯେତେବେଳେ ଉତରିବ ସେତେବେଳେ ମାରିବି। ଆଉ କେବେ ଖାଆନ୍ତିନି ସେ। ଦେଖ, ସେ ତାଙ୍କର ପଡ଼ିଛନ୍ତି ଏଇରକମ। ଆମେ ଚାଲ, ତମର ତମମାନେ, ସରି, ତମମାନଙ୍କୁ ତ ରଙ୍ଗ ବିଷୟରେ କହିଦେଲି। ରଙ୍ଗ କେମିତି କ'ଣ ଖେଳୁଛ, ଏନ୍ଜୟ କର। ଆମର ତ ଏଠି ଜାଗା ସେମିତି ନାହିଁ ବୋଲି ରୁମ୍ରେ ଖେଳିବା ପାଇଁ ପଡ଼ୁଛି। ଗାଁ ହେଇଥିଲେ ଆମେ ଟିକେ ସିଆଡ଼କୁ ଯାଇଥାନ୍ତୁ। ଗାଁ ହେଇଥିଲେ ଗାଁ ମାନଙ୍କରେ ବୁଲି ବୁଲି ଯାଇ ଲଗେଇଥାନ୍ତୁ। ଯେହେତୁ ଗାଁ ନୁହଁ ଏଟା, ଆଉ ସେଥିପାଇଁ ସମସ୍ତଙ୍କୁ ଲଗେଇବା କଥା ଲଗେଇଦେଲି, ଯେଉଁ ଆମ ଚିହ୍ନା ପରିଚୟ ଯେଉଁମାନେ। ଆଉ ସିଆଡ଼େ ଅଛି, କିନ୍ତୁ ଗାଁ ଭିତରେ ଆମେ ସେସବୁ ଜାଣିନୁ। ଆଉ ଚାଲ, ସେ ତ ଶୋଇଛନ୍ତି, ଯେତେବେଳେ ଉଠିବେ ସେତେବେଳେ କଥାବାର୍ତ୍ତା। ମୁଁ ଭାବୁଛି ଆଜି ଯାଉଛି ଏବେ ଟିକେ ଗାଧୁଆ ଗାଧୋଇ କରିଦେବି, କ'ଣ ରୋଷେଇ ବି କରିବି। ଚାଲ, ତାପରେ କଥା ହେବା। ଆଉ ଚାଲ, ବର୍ତ୍ତମାନ ଫାଇନାଲି ଛାତ ଉପରକୁ ଆସିଗଲି ଆମ ଗୁନୁଙ୍କର ମୋର ହୋଲି ଖେଳିବା ପାଇଁ, କାହିଁକିନା ସ୍ୱାମୀ ସ୍ତ୍ରୀ ହୋଲି ଟିକେ ବାହାରେ ଖେଳିଲେ ବାହାର ହାୱା, ବାହାର ରଙ୍ଗ ଟିକେ ଲାଗିବ। ପ୍ରେମ ରଙ୍ଗ ମୋତେ ଲାଗିଗଲା। ଆଉ ହୋଲି ତ ଗାଁ ମାନଙ୍କରେ ସବୁ ଚିଲଉଛନ୍ତି, ଆମେ ଏଇଠି ଖେଳୁଛୁ। ଆଉ ମୁଁ ଟିକେ ଫଟୋ ଉଠାଇବା ପାଇଁ ବି ଛାତ ଉପରକୁ ଆଇଥିଲି। ଆଉ ଏମିତି ଖରା ହେଉଛି ଯେ ପ୍ରବଳ ଖରା, ଜାଣିପାରୁଥିବ। ଆଉ ଟିକେ ଯାଉଛି ଏବେ, ଆଉ କ'ଣ କରିବି? ଆଉ ଗୁନୁ ତ ମୋବାଇଲ ଧରିଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ଗୋଟେ କଥା, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୁଁ ଏଇଟା ଏଥିପାଇଁ କହିଲି କି କାହିଁକିନା ଭିଡ଼ିଓ କରିବା ଆମର 8-15 ଦିନ ହେଲାଣି ବନ୍ଦ ହେଇଗଲାଣି, ତ ସେଥିପାଇଁ କହିଲି ଭିଡ଼ିଓକୁ ଯେଉଁମାନେ ବି ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଖାସ୍ କରି ହୋଲି ଭିଡ଼ିଓଟା ଦେଖ, ମୋତେ ଟିକେ ଖୁସି ଲାଗିବ। ଯାହା ହଉ ମୁଁ ଏନ୍ଜୟ କରୁଛି, ମୋ ସାଙ୍ଗମାନେ ଦେଖୁଛନ୍ତି।
କ'ଣ ଦେଖାଯାଉଛି ଭୂତୁଣୀ?
ଭୂତୁଣୀ ତ ଦେଖାଯିବ। ଆଉ
ଦେଖ ତା ଅବସ୍ଥା।
ଚାଲ, ଏବେ ଟିକେ ବଢ଼ିଆ ସେ ଆଉ ଟିକେ ହୋଲି ଖେଳିବି, ତାପରେ ଯାଇକି ଗାଧୁଆ ଗାଧି କରିଦେଇ ରୋଷେଇ ଫୋଷେଇ କରିବି। କେତେ କାମ ବି ମୋର ଅଛି। ଚାଲ ଛାତ ଉପରେ। ବର୍ତ୍ତମାନ ଦେଖିଦିଅ ହୋଲି ଖେଳିକି କୋଉ ରକମ ଅଛନ୍ତି। ଓହୋ, ୟା ଉପରେ କି ପାଣି ଢାଳି ଦେଇଛି। ଏ ଦେଖା, ମୋ ଦେଖା, ମୋ ଦେଖା, ଦେଖ, ପାଣି ଫାଣି ଢାଳି ପୁରା ରାସ୍ତାରା। ଓଏ, ୟା ଉପରେ ପାଣି ହେଇଯାଇଛି।
ହଁ।
ବର୍ତ୍ତମାନ ଦେଖିଦିଅ, ମୋ ଉପରେ ବର୍ଷା ଝଡ଼ ହେଇଗଲା, କାହିଁକିନା ସମସ୍ତେ ମତେ ବି ପାଣି ଢାଳି ଦେଲେ। ଆଉ ମୁଁ ମୋବାଇଲ ଧରିଥିଲି, ତଥାପି ପାଣି ଦେଖ, ମୁଁ ପୁରା ଭିଜି ଯାଇଛି।